ଆଜି ହେଉଛି କାରଗିଲ ବିଜୟ ଦିବସ। ଆଜିର ଦିନଟି ଭାରତ ପାଇଁ ଏକ ଐତିହାସିକ ଦିନ। 1999 ମସିହା ଆଜିର ଦିନରେ ପାକିସ୍ତାନକୁ ପରାଜିତ କରି କାରଗିଲ ମାଟିରେ ବିଜୟର ଧ୍ୱଜା ଉଡ଼ାଇଥିଲା ଭାରତ। କାରଗିଲ ଯୁଦ୍ଧରେ 500ରୁ ଅଧିକ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ପାକିସ୍ତାନ ହରାଇଥିଲା 4000ରୁ ଉର୍ଦ୍ଧ୍ୱ ସୈନିକ। ଏହି କାରଗିଲ ଯୁଦ୍ଧରେ ସେମାନଙ୍କ ମଧ୍ୟରୁ ରାଜ୍ୟର ନବମ ଓ ଭଦ୍ରକ ଜିଲ୍ଲାର ଏକମାତ୍ର ଯବାନ ମାଟି ମା ପାଇଁ ପ୍ରାଣବଳି ଦେଇ ଶହୀଦ ହୋଇଥିଲେ ଭଦ୍ରକ ମାଟିର ପୁଅ ନିରଞ୍ଜନ ବେହେରା। ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତ ପାଙ୍ଗୁଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିବା ସେହି ବୀର ଯବାନ ଗାଥାକୁ ଭୁଲିଗଲା ପ୍ରଶାସନ। ଆଜି ସହିଦ ନିରଞ୍ଜନ ବେହେରାଙ୍କ ସ୍ମୃତିପୀଠ ଅବହେଳିତ ଅବସ୍ଥାରେ ପଡ଼ିରହିଛି। ମିଳୁନି ସହିଦଙ୍କୁ ସମ୍ମାନ।
ଦାସ ସେ ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ କିଛି ନାହିଁ। କାଦୁଅ ସଡ଼ ସଡ଼, ଆଉ କିଛି ସରକାରୀ ସଂସ୍ଥା ଡେଭଲପମେଣ୍ଟ କାମ ହେଇପାରୁନି। ଆଉ ସେମିତି କାଦୁଅ ହିସାବରେ ପଡ଼ିଛି। ପାର୍କ କିଛି ନିର୍ମାଣ କରାଯାଉ, ଯେମିତି ଗୋଟେ ଭବିଷ୍ୟତ ସବୁଦିନ ପାଇଁ ଗୋଟେ ନାଁ ତାର ରହୁ। ସେ ଦେଶ ପାଇଁ ବଳିଦାନ ଦେଇଛନ୍ତି। ପିଲା ଭଲ ଥିଲା, ବହୁତ ସାହସ ଥିଲା। ସେ କାରଗିଲ ଯୁଦ୍ଧ ସମୟର ସେ ଜୀବନ ଦାନ ଦେଇଥିଲା। ଗର୍ବ ଅନୁଭବ କରିମୁ। ସରକାର ତରଫରୁ ତ କିଛି ଏପର୍ଯ୍ୟନ୍ତ ସୁବିଧା କରାହେଉନି, ଆଉ ସେମିତି କାଦୁଅ ପାଣି ହେଇ ପଡ଼ିକି ରହୁଛି। ଆଉ ଗର୍ବ ଅନୁଭବ କ'ଣ କରିବୁ? କିଛି ଯଦି ସରକାର ତରଫରୁ ହୁଅନ୍ତା ଡେଭଲପମେଣ୍ଟ କାମ, ଅବଶ୍ୟ ଗୋଟେ ତା ନାଁ ରୁହନ୍ତା, ସେତିକି ତ ହେଇପାରୁନି।
ମୋ ନାଁ ବିଶ୍ୱମୋହନ ରଣା। ନା, ପ୍ରଶାସନ ତରଫରୁ ମଝିରେ କିଛି ପଦକ୍ଷେପ ନିଆହେଇଥିଲା, ସେଥିପାଇଁ ଆପଣମାନେ ଦେଖୁଥିବେ ମାଟି ଫାଟି ପଡ଼ିଛି। କିନ୍ତୁ ଏବେ ବହୁତ ଦିନ ହେଇଗଲାଣି, କିଛି କାମ ବି ହେଲାନି। ଆଉ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠି ଗୋଟେ ମନୁମେଣ୍ଟ ତିଆରି ହେବା ଦରକାର ଆଉ ପାର୍କ ହେବା ଦରକାର, ଯାହାକି ଅଞ୍ଚଳବାସୀଙ୍କୁ ଟିକେ ଖୁସି ଦେବ ଆଉ ଗୋଟେ ଏଠି ପରିଚିତ ସ୍ଥାନ ବି ସୃଷ୍ଟି ହେଇପାରିବ। ପଡ଼ିଥିଲା, ଆଉ ସେମିତି କିଛି ପଦକ୍ଷେପ ନିଆ ହେଇନି। ଆଉ ଯାହା ପଦକ୍ଷେପ ନେଲେ ଆଗକୁ ଭଲ ହେବ। ଆମେ ତ ବହୁତ ଗର୍ବିତ। 1999 ମସିହାରେ ମୁଁ ସେତେବେଳେ ଛୋଟ ହେଇଥିଲି, ଯେତେବେଳେ ସିଏ ଶହୀଦ ହେଇକି ଆସିଥିଲେ। ସେତେବେଳେ ତ ଏପଟେ ରାସ୍ତା ନଥିଲା। ସେଇ ସମୟରେ ଆମେ ସ୍କୁଲ ତରଫରୁ ଆସିକି ଠିଆ ହେଇକି ମାନେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅମର ରହେ ଏମିତି କରିବା, ସ୍କୁଲ ତରଫରୁ ଆମେ ବହୁତ ପିଲାମାନେ ଆସିଥିଲୁ। ଆଉ ସେବେଠାରୁ ଯଦି ମାନେ ଆଜକୁ କେତେ ବର୍ଷ, 99ରୁ 2023, ମାନେ 24 ବର୍ଷ ପାଖାପାଖି ହେଇଗଲାଣି। 24 ବର୍ଷ ହେଲା ସରକାରୀ ତରଫରୁ କିଛି ହେଇନି। ଆଉ କେବେ ହେବ ସେଇଟା ଗୋଟେ ବଡ଼ ପ୍ରଶ୍ନ ଆମ ପାଇଁ। ଆଉ ଯେ ଏମିତି ଜଣେ ଶହୀଦ 1999 କାରଗିଲ ଯୁଦ୍ଧରେ ହେଇଥିଲେ, ତେଣୁ ଯେତେ ଜଲ୍ଦି ସମ୍ଭବ ହେବା ଦରକାର। ଆଉ ଏଥିରେ ପ୍ରଶାସନ ନିହାତି ପଦକ୍ଷେପ ନେବା ନିହାତି ଜରୁରୀ।
ମୋ ନାଁ ଧୀରେନ୍ଦ୍ର ବେହେରା। ତାଙ୍କୁ ବି ମୁଁ ଦେଖି ନାହିଁ, କିନ୍ତୁ ମୁଁ ତାଙ୍କ ଅଞ୍ଚଳରେ ରହିକି ମୁଁ ବି ନିଜକୁ ନିଜେ ବହୁତ ଗର୍ବ ମନେ କରେ। ଆଉ କିନ୍ତୁ ମୁଁ ଦେଖୁଛି, ମାନେ ଯେଉଁ ଭଳିଆ ମୁଁ ଦେଖି ଆସୁଛି ଛୋଟବେଳୁ, ସେଇଭଳିଆ ହିଁ ପଡ଼ି ରହିଛି। ଏଇ ମାସେ 2 ମାସ ହେବ ପୂର୍ବରୁ, ମାସେ 2 ମାସ ପୂର୍ବରୁ କାମଟା କିଛି ହେଉଥିଲା। ଆମେ ବହୁତ ଖୁସି ଥିଲୁ କି କିଛି ଗୋଟେ କାମ ହେବ। କିନ୍ତୁ ଯେଉଁ ଭଳିଆ ପଡ଼ି ରହିଥିଲା, ସେଇଭଳିଆ ପାଣି କାଦୁଅରେ ସେଇଭଳିଆ ପଡ଼ି ରହିଛି। କିଛି ବି ଡେଭଲପମେଣ୍ଟ ନାହିଁ। ଆଉ ପ୍ରଶାସନ ଇଏର କୌଣସି ବି ମାନେ ମୁଁ ବି ଭାବୁଛି ଏବେ ଯେଉଁ ଭଳିଆ ହେଇଥିଲା ସେଇଭଳିଆ ହେଇକି ରହିଯିବ ବୋଧେ। ଆଉ କାହିଁ କିଛି ବି କୌଣସି ପ୍ରଶାସନ ମାଧ୍ୟମରେ କିଛି ସହାୟତା ହେଉନାହିଁ ବୋଧେ। ତ ଆମେ କହୁଛୁ କି ଏଇଟା ଗୋଟେ ପାର୍କ ଭଳିଆ ହଉ, ମାନେ ଏଠି ଇଲେକ୍ଟ୍ରି ଲାଗିଯାଉ, ଆଉ ସବୁ ମାନେ ଚାରିପିଟି ଗୋଟେ ରାସ୍ତା ସଡ଼କ ହେଇଯାଉ। ଚାରିପିଟି ହେଲେ ମାନେ ସମସ୍ତେ ଆସିକି ମାନେ ଶହୀଦ ନିରଞ୍ଜନ ବେହେରାଙ୍କ ସାମ୍ନାରେ ସମସ୍ତେ ଚଳପ୍ରଚଳ ହୁଅନ୍ତୁ। ତାଙ୍କ ସହିତ ମାନେ ସମସ୍ତେ ତାଙ୍କ ପାଇଁ ଗୋଟେ ଗର୍ବ ଅନୁଭବ କରନ୍ତୁ। ତାଙ୍କ ପାଇଁ ଆମେ ଆଜି ଗୋଟେ ଭଲ ଗୋଟେ ମାନେ ଫିଲ୍ଡ ଗୋଟେ ପାଇଛୁ।
ଦୀର୍ଘ 21 ବର୍ଷ ଧରି ପ୍ରଶାସନ ଏଥିପ୍ରତି ଅବହେଳା ପ୍ରଦର୍ଶନ କରୁଥିବାରୁ ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି। ସହିଦ ନିରଞ୍ଜନ ବେହେରାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ତତ୍କାଳୀନ ବିଧାୟକ ଓ ପ୍ରଶାସନ ଯେଉଁଭଳି ଭାବରେ ପାଳନ କରିଥିଲେ, ତାହା ପରବର୍ଷଠାରୁ ତାଙ୍କୁ ସେପରି ସମ୍ମାନ ପ୍ରଦର୍ଶନ କରାଯାଉନାହିଁ କିମ୍ବା ତାଙ୍କ ଶ୍ରାଦ୍ଧବାର୍ଷିକରେ ସ୍ମୃତି ସଭାଟିଏ ମଧ୍ୟ ହୋଇପାରୁନାହିଁ। କେବଳ ପ୍ରଶାସନ ପକ୍ଷରୁ ସହିଦଙ୍କ ଶ୍ରାଦ୍ଧବାର୍ଷିକରେ ଫୁଲହାରଟିଏ ଦେଇ ସେତିକିରେ କାମ ସାରିଦିଏ ପ୍ରଶାସନ। ସହିଦ ନିରଞ୍ଜନ ତାଙ୍କ ନିଜସ୍ୱ ଗ୍ରାମ ପାଙ୍ଗୁଡ଼ା ସ୍ଥିତ ସହିଦ ସ୍ମୃତି ସ୍ତମ୍ଭ ଏବଂ ସହିଦ ସ୍ମୃତିପୀଠ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ବେଳେ ସହିଦଙ୍କ ସ୍ତମ୍ଭରେ ନିରଞ୍ଜନଙ୍କ ପ୍ରତିମୂର୍ତ୍ତିଟିଏ ନିର୍ମିତ ହୋଇପାରିଲା ନାହିଁ। କେବଳ ସ୍ମୃତି ମାର୍ଗକୁ ନିରଞ୍ଜନ ମାର୍ଗ ବୋଲି ଦର୍ଶାଯାଇଛି। ଏବେ ସେହି ସ୍ମୃତିପୀଠ ଚତୁଃପାର୍ଶ୍ୱରେ ବର୍ଷା ଦିନରେ ଆଣ୍ଠୁଏ ଆଣ୍ଠୁଏ ପାଣି ଘେରି ରହିଛି। ଏଥିନେଇ ଚାନ୍ଦବାଲି ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ ଏହି ପୀଠର ଭିତ୍ତିଭୂମି ବିକାଶ କରିବା ସହ ପ୍ରତିବର୍ଷ ପ୍ରଶାସନ ପକ୍ଷରୁ ସ୍ମୃତି ସଭାଟିଏ କରିବାକୁ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।